ଏଇ ଦେଖନ୍ତୁ ମାତା, ଯାଇଥିଲି ବନ ମଧ୍ୟେ ମୁହିଁ ଆଣିଅଛି କିଛି ସୁମିଷ୍ଟ ଫଳ। ଏଇ ଦେଖନ୍ତୁ ମାତା, ଏଇ ସୁମିଷ୍ଟ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ଏ ମା, ଏଇ ସୁମିଷ୍ଟ ଫଳରେ କ୍ଷୁଧା ନିବାରଣ କରନ୍ତୁ ତୁମେ। ଏ କଣ ଆସିବାରେ ମୋର ଟିକେ ହୋଇଲା ବିଳମ୍ବ, ସେଥିପାଇଁ ତୁମେ କଣ ରାଗି ଅଛ ମୋହରି ଉପରେ? ନାଇଁ ନାଇଁ ମାତା, ଏ ଅଧମ ସନ୍ତାନେ ନ କରନ୍ତୁ ରାଗ। ଏହି ସୁମିଷ୍ଟ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ଏ ମାତା, କାହିଁ ପାଇଁ ରାଗି ଅଛ ଏ ଅଧମ ସନ୍ତାନେ? ନିଅ ନିଅ ମାତା। ଏ କଣ ମା କାହିଁ ପାଇଁ ମୋ ଉପରେ ରାଗିଛନ୍ତି ଜାଣି ନାହିଁ ମୁହିଁ। କେତେ କଷ୍ଟରେ, କେତେ କଷ୍ଟରେ ବନ ମଧ୍ୟ ଆଣିଅଛି କିଛି ସୁମିଷ୍ଟ ଫଳ। ସେହି ସୁମିଷ୍ଟ ଫଳରେ କ୍ଷୁଧା ନିବାରଣ କରିବା ପାଇଁ କାହିଁ ପାଇଁ ମା ମୋ ଉପରେ କରିଛନ୍ତି ଅଭିମାନ? କଣ ହୋଇଛି ମାଙ୍କର ମୋର? ଏ ମା, ଏଇ ନିଅନ୍ତୁ ମାତା, ଏଇ ନିଅନ୍ତୁ। ଇ କଣ କଲ ମାତା? କେତେ କଷ୍ଟରେ, କେତେ କଷ୍ଟରେ ବନ ମଧ୍ୟେ ବୁଲି ବୁଲି ବୋହି ଆଣିଥିଲି କିଛି ସୁମିଷ୍ଟ ଫଳ, ତାକୁ ଭୋଜନ ନ କରି ତୁମେ ଫିଙ୍ଗିଦେଲ ମାତା।
ବାବା, ଆମର ପ୍ରଣାମ ଗ୍ରହଣ କରନ୍ତୁ ବାବା।
କିଏ?
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ଚିତ୍ରକଳା, ଚିତ୍ରଙ୍ଗଦା, ଆରେ ତୁମେ ଦୁହେଁ ଆସି ଏହି ଖଣିଙ୍କ ପର୍ବତେ କାହିଁ ପାଇଁ ଆସିଛ? ଏହି ଖଣିଙ୍କ ପର୍ବତେ ଦେଖ ଦେଖ ପୁତ୍ର, ମାତା ମୋର କାହିଁ ପାଇଁ ଅଛନ୍ତି ମୌନେ, କଥା ନ କହନ୍ତି ମୋତେ। ତୁମେ ପୁତ୍ର ଭୟ କର ନାହିଁ। ଏବେ ଯାଅ, ଏବେ ଯାଅ, ଖଣିଙ୍କ ପର୍ବତରେ ନିଶ୍ଚିନ୍ତରେ ରୁହ ତୁମ୍ଭେ, ମାତାଙ୍କ ସହ କଥା ହେବ ପରେ। ଯାଅ ଯାଅ ପୁତ୍ର, ନିଶ୍ଚିନ୍ତରେ ରୁହ ତୁମେ ଖଣିଙ୍କ ପର୍ବତେ, ମାତାଙ୍କ ସହିତ ନିଶ୍ଚୟ କଥା ହେବ ପରେ। ଏ ମା, ମା, କାହିଁ ପାଇଁ ରାଗି ଅଛ ମୋହରି ଉପରେ? ମୁଁ କଣ ତୁମ ମନ ମଧ୍ୟେ ଦେଇଅଛି ଦୁଃଖ? ଏ କଣ ଦେଖୁଛି ମୁଁ? ମୋ ମାଙ୍କ ନୟନରୁ ବହି ଯାଉଅଛି ଲୋତକର ଧାର। କଣ ହୋଇଛି ମାତା, କଣ ହୋଇଛି ତୁମ୍ଭର ଯେ ତୁମ ନୟନରୁ ବହି ଯାଉଅଛି ଲୋତକର ଧାର? ପୋଛି ଦିଅ ଲୁହ ମାତା, ନ କର ରୋଦନ ଗୋ, କେଉଁ ଦୁଃଖ ଦେଲି ମୁହିଁ କୁହ ମୋ ଆଦର ଗୋ। କି ପାନୟ ନରୁତବ ବହି ଯାଏ ଲୁହ, କିଏ ଦୁଃଖ ଦେଇଅଛି ତୁମ୍ଭ।
ହରି ମନରେ ଗୋ। ହେ ମା, କୁହନ୍ତୁ କୁହନ୍ତୁ ମାତା, କାହିଁ ପାଇଁ ତୁମ ନୟନରୁ ବହି ଯାଉଅଛି ଏ ଲୋତକର ଧାର? ଏ ଅଧମ ସନ୍ତାନ କଣ ତୁମ ମନ ମଧ୍ୟେ ଦେଇଅଛି ଦୁଃଖ? ନା କିଏ ସେହି ନରାଧମ ଦେଇଅଛି ତୁମ ମନ ମଧ୍ୟେ ଦୁଃଖ? କୁହ କୁହ ମାତା, ସେ ଯିଏ ହେଉନା କାହିଁକି ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି।
ପାରିବୁ, ପାରିବୁ ମାରୁତି, ଏ ଜନନୀର ଦୁଃଖ ମୋଚନ କରିପାରିବୁ ତ?
କୁହନ୍ତୁ କୁହନ୍ତୁ ମାତା, ଆପଣ କଣ ଜାଣି ନାହାନ୍ତି ଏଇ ପୁତ୍ର ହନୁମାନର ଶକ୍ତି? ସେ ଯିଏ ହେଉନା କାହିଁକି ମାତା, କୁହନ୍ତୁ କିଏ ସେଇ ନରାଧମ ଦେଇଅଛି ତୁମ ମନ ମଧ୍ୟ ଦୁଃଖ?
ମାରୁତି, ତେବେ ସତ୍ୟ କର ମୋର ପାଦ ଛୁଇଁ। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କର ମୋର ପାଦ ଛୁଇଁ, ତେବେ ଯାଇ ମୋର ଦୁଃଖ କରିବି ପ୍ରକାଶ।
ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାମର? ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାମର? ମାଟିକି କିବା ପାଦେ ତୋଳିବି, କିବା ସପତ ସମୁଦ୍ର ମନ୍ଥିବି। ପ୍ରୟୋଜନ କୁହ କାହାର ଶିର ଆଣି ଲୋଟାଇ ଦେବି ମାୟର। ଦୁଇ ଫାଳ କରି ତାକୁ ଚିରିବି, ନେଇ ସମୁଦ୍ର ମଧ୍ୟରେ। ସତ୍ୟ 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 ତିନି ବାର ସତ୍ୟ କରି କହୁଅଛି ମାତା, ତୁମ ପାଦ ଛୁଇଁ, ତୁମ ପାଦ ଛୁଇଁ ସତ୍ୟ କରି କହୁଅଛି ମାତା, କିଏ ସେହି ନରାଧମ ତୁମ ମନ ମଧ୍ୟ ଦେଇଅଛି ଦୁଃଖ? ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତଳ ସାଗର।
ମାରୁତି, ତେବେ ଶୁଣରେ ମାରୁତି, କହୁଛି ଘଟଣା ଶୁଣ, ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ।
ଏତେ ଶ୍ରଦ୍ଧା ସହି ଭିକ୍ଷୁକ ଋଷିର ମାତା।
ମାରୁତି, ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ, କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। ଚିତ୍ରଙ୍ଗଦା ରକ୍ତେ ଦେବତା ପିତୃ ତର୍ପଣ, ଜ୍ଞାନ ନାହିଁ ପିତାର, ଜ୍ଞାନ ନାହିଁ ପିତାର। ଚିତ୍ରକଳା ନା ଶୁଣି ଚିତ୍ରଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି, କାଳ ପୁରିଲା ତାର, କାଳ ପୁରିଲା ତାର। ପଠାଇବି ତାକୁ ସମପୁର। ଜାଣି ନାହିଁ ସେହି ମୂର୍ଖ ଯେ କାହାର କୁଳ ବଧୂ। ତାହାଙ୍କ ଆଜ୍ଞାରେ ଦେଇଥିଲି ସପ୍ତ ଶିଶୁ, ଋଷି କହୁଛି ବଡି, ଋଷି କହୁଛି ବଡି, ଚୁଟି ଧରି ଆଣିବି ଘୋଷାଡ଼ି। ମାତା, ମତେ ଆଦେଶ ଦିଅନ୍ତୁ ମାତା, ଯେ ଭିକ୍ଷୁକ ଋଷି ଯେଉଁଠାରେ ଥାଉ ନା କାହିଁକି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନ ମଧ୍ୟରେ ଯେଉଁଠାରେ ଥିବ, ତାର ଚୁଟି ଧରି ଘୋଷାଡ଼ି ଆଣି ତୁମ ପାଦ ତଳେ ଆଣି ଲୋଟାଇ ଦେବି। ମାତା, ମତେ ଆଦେଶ କର ଗୋ ଜନନୀ।